ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍। ମାନସ୍ତୁ କେତନୟେ ମାନ ଆୟୁଖିମାନ ଗୋକୁମାନ ଅଶ୍ୱେ ଖୁରୀରିକ ମାନବେରାଙ୍ଗ୍ଦ୍ରବାମି ନପଦି ରେହ ବିଖମନ୍ତ ସଦମିତ୍ୱାହ ବାମହେ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅପେକ୍ଷା କରିଥିଲେ ଗୋଟିଏ ବର୍ଷ, ଗୋଟିଏ ବର୍ଷ ସ୍ନାନ ପୂର୍ଣ୍ଣିମା ପାଇଁ ଅପେକ୍ଷା କରିବାର ସମୟର ଅନ୍ତ ଘଟିଛି। ମହାପ୍ରଭୁ ଆସୁଛନ୍ତି ସ୍ନାନ ବେଦୀକୁ। ଆହା, କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳା କରଜିତ ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳ ତଳେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ରତ୍ନ ମଣ୍ଡପ, ଭୋଗ ମଣ୍ଡପ, ରାସ ମଣ୍ଡପ, ମୁକ୍ତି ମଣ୍ଡପ, ନାଭିକଟା ମଣ୍ଡପ, ନିର୍ମାଲ୍ୟ ମଣ୍ଡପ, ଦୋଳ ମଣ୍ଡପ, ଚାହାଣୀ ମଣ୍ଡପ, ନାଟ ମଣ୍ଡପ, ମାଜଣା ମଣ୍ଡପ, ଜଳକ୍ରୀଡ଼ା ମଣ୍ଡପ, ଭେଟ ମଣ୍ଡପ, ଖରିକଟା ମଣ୍ଡପ, ଚିନ୍ତା ମଣ୍ଡପ, ଦେବସଭା ମଣ୍ଡପ, ମଣି ମଣ୍ଡପ, ବକୁଳ ମଣ୍ଡପ, ବଳି ମଣ୍ଡପ, ବୈକୁଣ୍ଠ ମଣ୍ଡପ, ପ୍ରସାଦ ମଣ୍ଡପ, ଲବଣୀଖିଆ ମଣ୍ଡପ, ବଲ୍ଲଭ ପିଣ୍ଡି, ଗମାବେଦୀ ଅର୍ଥ ଇଏ ସବୁଥିରେ ଅନେକ ନୀତି ସମ୍ପନ୍ନ ହେଲା ବେଳେ ମହାପ୍ରଭୁ ସର୍ବଶ୍ରେଷ୍ଠ ମଣ୍ଡପ, ମହାପ୍ରଭୁଙ୍କର ଯେଉଁ ମଣ୍ଡପ ସ୍ନାନ ମଣ୍ଡପକୁ ଆପଣମାନେ ଆଜିର ଏ ଯାତ୍ରା ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଆଦ୍ୟ ଯାତ୍ରା, ଜନ୍ମ ଯାତ୍ରା, ଜ୍ୟେଷ୍ଠରେ ଶ୍ରେଷ୍ଠ ଯାତ୍ରା, ପ୍ରଥମ ଯାତ୍ରା, ସର୍ବଦର୍ଶନ ଯାତ୍ରା, ସାଯୁଜ୍ୟ ମୁକ୍ତି ଯାତ୍ରା, ସ୍ୱୟଂ ଯାତ୍ରା, ଗ୍ରୀଷ୍ମ ଦମନ ଯାତ୍ରା, ବର୍ଷା ବାହନର ଯାତ୍ରା। ଆହା, କେତେ ସୁନ୍ଦର ଦର୍ଶନ ଆଜିର ଏ ଯାତ୍ରା। ସତେ ଯେମିତି ବର୍ଷାକୁ ଆବାହନ କରୁଛି, କାରଣ ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା। ଧଳା ଛତ୍ରୀ କି ସୁନ୍ଦର, ଏପଟେ ଆଲଟ, ଆହା, ହଳଦିଆ ନାଲିର ଏ ଆଲଟ। ମହାପ୍ରଭୁ ଆସୁଛନ୍ତି ସାତ ପାହାଚରୁ ଓହ୍ଲେଇ ପଡ଼ି ପୁଣି ଧୀରେ ଧୀରେ କୁର୍ମ ବଢ଼ା ଦେଇ ଆନନ୍ଦ ବଜାର ଭିତର ପ୍ରବେଶ କରୁଛନ୍ତି। ଯେଉଁ ଯାତ୍ରା, ହରି ହରି ବୋଲ ସମସ୍ତେ। ଉର୍ଦ୍ଧ୍ୱରେ ଆପଣ ଦେଖୁଛନ୍ତି ଟାହିଆ, କେତେ ସୁନ୍ଦର ସେ ଟାହିଆର ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ଏଇ ଯେଉଁ ଯାତ୍ରାକୁ ସର୍ବାଙ୍ଗ ସ୍ନାନ ଯାତ୍ରା, ଦିବ୍ୟ ସ୍ନାନ ଯାତ୍ରା, ଜ୍ୟେଷ୍ଠ ପୂର୍ଣ୍ଣିମା ଯାତ୍ରା, ସ୍ନାନ ମଣ୍ଡପ ଯାତ୍ରା, ହାତୀ ବେଶ ଯାତ୍ରା, ପ୍ରସାଦ ଲାଗି ଯାତ୍ରା, ଆନନ୍ଦ ବଜାର ଯାତ୍ରା, ଆନନ୍ଦ ବଜାରରେ ପାଳନ ହେଉଥିବାରୁ ଏକ ଆନନ୍ଦ, ପରମାନନ୍ଦ, ପୂର୍ଣ୍ଣାନନ୍ଦ, ପ୍ରେମାନନ୍ଦ, ବ୍ରହ୍ମାନନ୍ଦ, ସୁଖାନନ୍ଦ, ଜଗଦାନନ୍ଦ ସର୍ବୋପରି ଆଜିର ଏ ସ୍ନାନ ଯାତ୍ରାକୁ ଆପଣମାନଙ୍କୁ ସାଦର ଅଭିନନ୍ଦନ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। କେତେ ସୁନ୍ଦର ଟାହିଆକୁ ଆପଣ ଦେଖିଲେ। ଏଇ ଯେଉଁ ଟାହିଆ ଦର୍ଶନ ହେଉଛି, ଆହା କି ସୁନ୍ଦର ଚକା ଆଖି। ମହାପ୍ରଭୁ କେମିତି ଅଛ? କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ। ସୁଖ ଦୁଃଖ କହିବି କ'ଣ, ତୁ ଦେଖିପାରୁନୁ? ଆରେ ମୁଁ ପୁରା ଭକ୍ତ ପାଇଁ ଓହ୍ଲେଇ ଆସିଛି, ସମସ୍ତଙ୍କ ପାଇଁ ଓହ୍ଲେଇ ଆସିଛି। ଯାହାକି ରତ୍ନବେଦୀ ଆଜି ଛାଡ଼ିଛି ଯେ ଦୀର୍ଘ ବୋଧ ହୁଏ ଗୋଟିଏ ମାସର ଅବଧି ପରେ ସେଇ ରତ୍ନବେଦୀକୁ ମୁଁ ପୁଣି ଆରୋହଣ କରିବି। ତେଣୁ ଏଇ ଯେଉଁ ଯାତ୍ରା ଦେଖୁଛନ୍ତି ସମସ୍ତେ, ଆଜି ମହାପ୍ରଭୁଙ୍କର ଏ ଯାତ୍ରା ଏକ ସ୍ୱତନ୍ତ୍ର ଯାତ୍ରା ଏବଂ ଏ ଯାତ୍ରାରେ ସ୍ନାନ ଯାତ୍ରା 12 ମାସରେ 13 ଯାତ୍ରା ଭିତରେ ଆଦ୍ୟ ଯାତ୍ରା ବା ପ୍ରଥମ ଯାତ୍ରା ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ପରମଧାମ ପରମ ପୁରୁଷୋତ୍ତମ, କୋଟି କୋଟି ଶତକାମ, ସୌରଭଧାମ ଆତ୍ମା ରାମ, ସକଲ ନୟନାଭିରାମ, ସଦାନନ୍ଦ ପରମଧାମ, କମଲା ମନୋଭିରାମ, ନୀଳାଚଳ ପୂର୍ଣ୍ଣ କାମ, ସର୍ବଧାମ ରାଜାଭିରାମ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହେଉ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହେଉ। କେତେ ସୁନ୍ଦର ଇଏ ଟାହିଆର ଦୃଶ୍ୟ ଆପଣ ଦେଖୁଛନ୍ତି। ବାସ୍ତବରେ ଏଇ ଯେଉଁ ଟାହିଆଟି ଆପଣ ଦେଖୁଛନ୍ତି, ବିଶେଷ କରି ଚାରି ଧାମରେ ଭାରତ ବର୍ଷରେ ପ୍ରତି ଦେବଦେବୀଙ୍କର ଶିରର ଅବତଂଶକୁ ମୁକୁଟ ବା କିରୀଟି କହିଲା ବେଳେ ଜଗନ୍ନାଥ ମହାପ୍ରଭୁଙ୍କର ପୁଷ୍ପ ସମ୍ଭାର, ବାଉଁଶ ପାତିଆ, ସୋଲ ଇତ୍ୟାଦିରେ ଯେଉଁ ଆଭୂଷଣକୁ ଟାହିଆ ବୋଲି କୁହାଯାଇଥାଏ। ବିଶେଷ କରି ଆପଣ ଦେଖିବେ ଏ ଟାହିଆଟି ମହାପ୍ରଭୁଙ୍କର ସାତ ପାହାଚରେ ହିଁ ଲାଗି ହେଇଥାଏ। ଟାହିଆ ମୁକୁଟର ଅବୟବ ଠାରୁ ଯଥେଷ୍ଟ ବଡ଼ ହେଇଥିବାରୁ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ର ଦୀର୍ଘତମ ମସ୍ତିଷ୍କ ତାଙ୍କର ଥିବାରୁ ତାଙ୍କୁ ଚାରିପଟକୁ ଆଚ୍ଛାଦିତ କରି ବାନ୍ଧି ରଖିବା ପାଇଁ କୌଣସି ଟୋପି, ଟୋପର, ମୁକୁଟ ଏସବୁ କେହି ସମାନ ହେଇପାରୁନଥିବାରୁ ମହାପ୍ରଭୁଙ୍କ ମସ୍ତକରେ ବନ୍ଧାଯାଏ ବିଶାଳ ବିରାଟ କାୟ, ଯାହାକୁ କୁହାଯାଏ ଟାହିଆ।
କେହି କେହି ୟାକୁ ଟାହିଆ କୁହନ୍ତି, କେହି କେହି ୟାକୁ ଟାହିଆ ବି, କିଛି କିଛି ଲୋକ ମଧ୍ୟ ଏମିତି ଟାହିଆ ଶବ୍ଦ ମଧ୍ୟ କୁହନ୍ତି। ତେଣୁ ଗୋଟିଏ କଥାରେ ଜୟ ଜଗନ୍ନାଥ। ମହାପ୍ରଭୁଙ୍କୁ ଚାହିଁଦେଲା ପରେ ଜୟ ଜଗନ୍ନାଥ ଶବ୍ଦ ଉଚ୍ଚାରଣରେ ବାସ୍ତବରେ ଜୟ ଆମର ହିଁ ହେଇଥାଏ ଆଉ ଜଗନ୍ନାଥଙ୍କର ନାମ ଉଚ୍ଚାରଣ ହେଇଥାଏ। ତେଣୁ ସାଧୁ ସନ୍ଥ ଅତିଥି ଅଭ୍ୟାଗତ ଭକ୍ତ ସମସ୍ତେ ମହାପ୍ରଭୁଙ୍କ ଠାରେ ଆଜି ଦର୍ଶନ କରିବା ପାଇଁ ଉତ୍ସବ ମୁଖର। ତେବେ ଦର୍ଶକ ବନ୍ଧୁ, କି ସୁନ୍ଦର ନେତ୍ର ଛଟା ଯୁବା ମୀନ ଧରା ବଡ଼ସି କଣ୍ଟା ସଜନୀରେ। ଯୋଉ ନେତ୍ର, ଧୀରେ ଧୀରେ ଆମେ ସେ ନେତ୍ର ଉପରେ ଦୃଷ୍ଟି ପଡୁଛି। ଆପଣ ଦେଖନ୍ତୁ, ଏ ମହାପ୍ରଭୁଙ୍କର ଆହୁରି ଗୋଟିଏ କଥା ଆପଣ ଦେଖିବେ, ଏଇ ଯୋଉ ମହାପ୍ରଭୁଙ୍କର ପହଣ୍ଡି ବେତ ବାଜୁଛି, ବେତ ଦୁଇ ଯୋଡ଼ି ବେତ ଆପଣ ଦେଖୁଛନ୍ତି ଏପଟେ, ସେପଟେ ଭକ୍ତମାନେ ମଧ୍ୟ ହାତ ଟେକି ଦେଉଛନ୍ତି, ଏପଟେ ଦିହୁଡ଼ି ମଧ୍ୟ ଦେଖୁଛନ୍ତି ତା ଦେହରେ। ଅର୍ଥ ଯେତେବେଳେ ଆସୁଛି, ଇଏ ପାରମ୍ପରିକ ପ୍ରଥା, ପାରମ୍ପରିକ ଯେଉଁ ପରମ୍ପରାକୁ ମହାପ୍ରଭୁ କେବେ ହେଲେ ବହିର୍ଭୂତ କରିନାହାନ୍ତି। ତେଣୁ ଆସୁଛନ୍ତି। ଆଉ ଗୋଟିଏ କଥା, ଯେତେବେଳେ ମହାପ୍ରଭୁଙ୍କର ସ୍ନାନ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ 6 ଥର ଟାହିଆ ବ୍ୟବହାର କରାଯାଏ। ଆଉ 6 ଥର ଟାହିଆ ବ୍ୟବହାର କରାଯିବା ଭିତରେ 3 ଥର ବଡ଼ ଟାହିଆ ଆଉ 3 ଥର ସାନ ଟାହିଆ। ସାନ ଟାହିଆ କେତେବେଳେ ଆପଣ ଦେଖିବେ, ମହାପ୍ରଭୁ ଯେତେବେଳେ ଆଡ଼ପ ମଣ୍ଡପକୁ ଯିବେ, ସେ ଆଡ଼ପ ମଣ୍ଡପଟି କ୍ଷୁଦ୍ର ଥାଏ ଯିବା ପାଇଁ ଯେଉଁ ରାସ୍ତା, ଏଠି କ'ଣ ମୁକ୍ତ ଏକଦମ ବହୁତ ବିଶାଳକାୟ। ତେଣୁ ଏଇ ଯେଉଁ ଟାହିଆକୁ ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ପୁଷ୍ପ ସାମଗ୍ରୀ ଭିତରେ, ଏଥିରେ 10ଟି ପଦାର୍ଥ ସମ୍ମିଶ୍ରଣରେ ଇଏ ଟାହିଆଟି ପ୍ରସ୍ତୁତି କରାଯାଇଛି। ଆପଣ ଏଇ ଯେଉଁ ଟାହିଆକୁ ଦେଖୁଛନ୍ତି, ଇଏ ଟାହିଆରେ 10ଟି ପଦାର୍ଥ ମିଶ୍ରଣ କରାଯାଇଛି। କିନ୍ତୁ ଆନନ୍ଦର କଥା, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଜି ହଲି ହଲି, ଝୁଲି ଝୁଲି, ଦୋହଲି ଦୋହଲି ଚତୁର୍ଦିଗକୁ ଦୃଷ୍ଟି ଦେଇ ଗୋଟିଏ ପଟକୁ ମହାପ୍ରଭୁ ଚାହିଁନାହାନ୍ତି। କାରଣ ମହାପ୍ରଭୁ ଆସିବାରେ ଅନ୍ୟମାନଙ୍କର ଯେତିକି ସମୟ ଲାଗେ, ଅନ୍ୟ ତିନି ଠାକୁରଙ୍କର ଯେତିକି ସମୟ ଲାଗେ, ଏକମାତ୍ର ଜଗନ୍ନାଥ ମହାପ୍ରଭୁଙ୍କର ତାଠାରୁ 2 ଗୁଣ ସମୟ ଲାଗେ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏପଟେ ବଳଭଦ୍ରଙ୍କୁ ଦେଖୁଛନ୍ତି, ବଳିଆର ଭୁଜଙ୍କୁ। ଆସ ଜଗନ୍ନାଥ ଆସ, ଆସ ଜଗନ୍ନାଥ ଆସ। ମହାପ୍ରଭୁ ପହଣ୍ଡି ବିଜେ ହେଇକି ଆସୁଛନ୍ତି। ଏଇଠି ଗୋଟିଏ କଥା ଦେଖିବେ, 32 ଅବତାର ମଧ୍ୟରେ ମହାପ୍ରଭୁଙ୍କର ନୃସିଂହ, ବାମନ, ରାମ, କୃଷ୍ଣ ଇଏ ସମସ୍ତ ଦର୍ଶନ ଆମେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ ଏବଂ ସିଦ୍ଧାର୍ଥ ଟିଭିରେ ମଧ୍ୟ ଆମେ ସିଧା ପ୍ରସାରଣରେ ଆମେ ଦର୍ଶନ କରୁଛେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ଆଉ ଆଜି ସ୍ନାନ ଯାତ୍ରାର ସିଧା ପ୍ରସାରଣ ଆମେ ଦର୍ଶନ କରୁଛେ। ମହାପ୍ରଭୁଙ୍କର ଏ ସୁନ୍ଦର ଟାହିଆଟି ଦେଖାଯାଉଛି, ମୁଖାରବିନ୍ଦ ଉପରେ ଦୃଷ୍ଟି ପଡ଼ିଛି। ତେବେ ଏଠି ଚାରି ଯୁଗର ଠାକୁରଙ୍କର ଦର୍ଶନ ଏକମାତ୍ର ଜଗନ୍ନାଥଙ୍କ ଦର୍ଶନରେ ମିଳେ। ଚାରି ଯୁଗର ଠାକୁରଙ୍କର ଦର୍ଶନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଦର୍ଶନରେ ମିଳେ। ଚାରି ଯୁଗର ଠାକୁରଙ୍କ ଦର୍ଶନ ଯଦି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଦର୍ଶନରେ ମିଳେ, ତାହେଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କର ଦର୍ଶନ ଏକମାତ୍ର ଜଗନ୍ନାଥଙ୍କ ଦର୍ଶନରେ ହିଁ ମିଳିଥାଏ। ଏହା ମଧ୍ୟ ଏକ ସ୍ୱତନ୍ତ୍ର କଥା, କାରଣ ଆଜି ଯେତେବେଳେ ଚତୁର୍ଥୀ ହୋମ ସରିଯାଇଛି, ଆଜି ମହାପ୍ରଭୁଙ୍କର ସ୍ନାନର ଆବଶ୍ୟକ। ତେଣୁ ମହାପ୍ରଭୁ ସ୍ନାନ କରିବାକୁ ସ୍ନାନ ମଣ୍ଡପକୁ ବିରାଜମାନ କରୁଛନ୍ତି। ଦର୍ଶନ କରୁଛନ୍ତି ଭକ୍ତ ସମୂହଙ୍କୁ, ସେବକ ସମୂହଙ୍କୁ। ଆଶ୍ଚର୍ଯ୍ୟର କଥା, ଚାରି ଯୁଗରେ ଯେତେବେଳେ ଆପଣ ଦେଖିବେ ବାମନଙ୍କର କଥା, ସତ୍ୟଯୁଗର କଥା, ବାମନଙ୍କ କଥା, ବାମନ ଅବତାରର କଥା। ବାମନ ଅବତାର ଯେତେବେଳେ ବାମନ ଆସୁଥିଲେ, ତାଙ୍କ ଚାଲିଟି ଥିଲା ସମର୍ପଣ ଚାଲି, ଧୀର ମନ୍ଥର ଚାଲି, ସମର୍ପଣ ଚାଲି। ସେ କଥାକୁ ଆପଣ ଦେଖନ୍ତୁ କେତେ ଧୀର ଧୀର। ଟାହିଆ ସଞ୍ଚାଳନେ ବାର୍ତ୍ତା ଦିଅଇ, ବ୍ରହ୍ମ ସତ୍ୟ ଜଗ ମିଥ୍ୟା ହୁଅଇ। ଏ ଜଗତ ମିଥ୍ୟା, ବ୍ରହ୍ମ ଏକମାତ୍ର ସତ୍ୟ। ଟାହିଆଟି ଧୀରେ ଧୀରେ ଆଗକୁ ଆଗକୁ ଯେମିତି ଦୋହଲୁଛି, ମହାପ୍ରଭୁ ହଲି ଝୁଲି ଆସୁଛନ୍ତି, ହଲି ଝୁଲି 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 ମହାପ୍ରଭୁ ଆସୁଛନ୍ତି। ଝୁଲି ଝୁଲିକି ଆସିବା, ହଲି ହଲିକି ଆସିବା। କାରଣ ଆପଣ ଦେଖିବେ ଯେତେବେଳେ ବାମନଙ୍କ ଚାଲିକି କୁହାଗଲା ସମର୍ପଣର ଚାଲି, ଆଉ ନୃସିଂହ ଭଗବାନ ସେଇ ସତ୍ୟ ଯୁଗର ଠାକୁର, ତାଙ୍କ ଚାଲିକି କୁହାଗଲା କ'ଣ? କଠୋରତାର ଚାଲି, ଉଦ୍ଦାମତାର ଚାଲି, କୁଟିଳତାର ଚାଲି। ଏବଂ ସେ ଚାଲିରେ ଯେତେବେଳେ ମହାପ୍ରଭୁ ଯାଇଥିଲେ, ଉଦ୍ଦାମରେ ଚାଲିକି ଯାଇଥିଲେ, କଠୋର ଚାଲି ଯାଇଥିଲେ। ତାପରେ ପୁଣି ଯଦି ଆପଣ ଦେଖିବେ ତ୍ରେତୟା ଯୁଗର ଦର୍ଶନ ଏଇ ଜଗନ୍ନାଥଙ୍କ ପାଖରେ ମିଳିବ, ଶ୍ରୀରାମଙ୍କ ଚାଲି। ଶ୍ରୀରାମଙ୍କ ଚାଲି କ'ଣ? ଯଦି ବାଲ୍ୟକାଳର ଚାଲିକି ଦେଖିବେ ତାହେଲେ ଠୁମୁକୁ ଠୁମୁକୁ ଚାଲି ଚାଲିକି ଆସୁଥିଲେ। କୌଶଲ୍ୟା ଜବ ବୋଲତ ଯାଇ, ଠୁମୁକୁ ଠୁମୁକୁ ପ୍ରଭୁ ଚଲତ ପରାଇ। ଠୁମୁକୁ ଠୁମୁକୁ ଚାଲିବା ଅର୍ଥ ଏଠି ଶ୍ରୀରାମଙ୍କ ଠୁମୁକୁ ଠୁମୁକୁ ଚାଲିବା। ପୁଣି ଯଦି ଆଉ ଟିକେ ଆଗକୁ ଦେଖିବା ତାହେଲେ ମହାପ୍ରଭୁ କେମିତି ଯାଉଥିଲେ ଶ୍ରୀରାମଙ୍କ ଚାଲିରେ ଯେତେବେଳେ ଧନୁଭଗ୍ନ ବିକ୍ରମ ଗତି କି ବହି ସରଧାଚା ପକୁ ଚାହିଁ, କେଶରୀ ଦରି ମଧ୍ୟରୁ ସେହି ସ୍ୱଭାବେ।
ବିକ୍ରମ ଗତି, ତାଙ୍କୁ ମଧ୍ୟ ସେଠି ମଧ୍ୟ ବିକ୍ରମ ଗତି ଥିଲା ବା ବିକ୍ରମର ଚାଲିଥିଲା। ତେଣୁକରି ସେଠି ମଧ୍ୟ ସେ ଦର୍ଶନ ଆମେ ଚାରି ଯୁଗ ଭିତରୁ ସତ୍ୟ ତ୍ରେତା ସ୍ନାନ ମଣ୍ଡପ ଦେଖୁଛେ। କି ସୁନ୍ଦର ସ୍ନାନ ମଣ୍ଡପ! ଏଇ ଯେଉଁ ସୁନ୍ଦର ସ୍ନାନ ମଣ୍ଡପଟି ଆପଣ ଦେଖୁଛନ୍ତି, ଏଇ ମଣ୍ଡପକୁ ମହାପ୍ରଭୁ ଯାତ୍ରା କରୁଛନ୍ତି। ଆଗରୁ ଦେଖୁଥିଲେ ଦୋଳବେଦୀରେ, ଦୋଳବେଦୀ, ଏଠି ସ୍ନାନ ବେଦୀ, ସ୍ନାନ ମଣ୍ଡପର ଯାତ୍ରା, ଦୋଳବେଦୀର ଯାତ୍ରା। କିନ୍ତୁ ଦୋଳବେଦୀ ଦୋଳ ପୂର୍ଣ୍ଣିମା ସମୟରେ, ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ। ତେଣୁ ଏଠି ଆଉ ଗୋଟିଏ କଥାକୁ ଆପଣ ଯେତେବେଳେ ଦେଖିବେ, ଯେତେବେଳେ ଶ୍ରୀକୃଷ୍ଣଙ୍କ ଚାଲି ଆସେ, ତାଙ୍କୁ କ'ଣ କୁହାଯାଏ ନା ସେ ଚାଲି ଅଙ୍କା ବଙ୍କା ଚାଲି, ବଙ୍କେଇ ବଙ୍କେଇ ଚାଲିବା। ଯେମିତି ମହାପ୍ରଭୁଙ୍କ ଦର୍ଶନରେ ଦେଖିବେ, ଟିକେ ଇଆଡ଼େ ଚାହୁଁଛନ୍ତି, ଆଉ ଟିକେ ପରେ ଆଉ ଟିକେ ସିଆଡ଼ିକି ଚାହିଁବେ। ଏପଟେ ଦେଖନ୍ତୁ, ଟିକେ ବୁଲି ଯାଉଛନ୍ତି, ପୁଣି ଆଉ ଟିକେ ସିଆଡ଼ିକି, ଅର୍ଥାତ୍ ଚତୁର୍ଦିଗକୁ ଦୃଷ୍ଟିପାତ କରିକି ମହାପ୍ରଭୁ ଚାହୁଁଛନ୍ତି। ଚକା ଆଖି ଯେଉଁ କମନୀୟ ସୌନ୍ଦର୍ଯ୍ୟମୟ ସୁନ୍ଦର ତ୍ରିଛଟା ତ୍ରିଭଙ୍ଗୀ ଠାଣିର ଚାଲି, ଯାହାକୁ କହନ୍ତି ଅଙ୍କା ବଙ୍କା ଚାଲି, ଶ୍ରୀକୃଷ୍ଣଙ୍କ ଚାଲି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏମାନେ ସମସ୍ତେ ଯେତିକି ଚାଲି କଥା କହିଲେ, ଇଏ ସମସ୍ତଙ୍କର ଚାଲିକି ପହଣ୍ଡି ବୋଲି କୁହାଯାଏ ନାହିଁ, କାରଣ ପାଦ ଥାଇକି ଏମାନେ ଚାଲନ୍ତି। ପହଣ୍ଡି କହିବାର ଅର୍ଥ ପଦ ହୁଣ୍ଡନ କରିବା, ହୁଣ୍ଡା ଭଳି ପାଦ ପକେଇବା। କିନ୍ତୁ ପାଦ ନଥାଇ ପାଦ ପକେଇବା ସାରା ଜଗତରେ କୌଣସି ଠାକୁରଙ୍କର ଦର୍ଶନରୁ ଆପଣ ପାଇପାରିବେ ନାହିଁ। ଏକମାତ୍ର ପାଇବେ ଶ୍ରୀକ୍ଷେତ୍ର ଧାମ, ଶ୍ରୀକ୍ଷେତ୍ର ପୁରୀ, ଯେଉଁ ଜଗନ୍ନାଥ ଧାମରେ ମହାପ୍ରଭୁ ହୁଣ୍ଡା ଭଳି ପାଦ ପକେଇବା, ଭେଣ୍ଡା ଭଳି ଚାଲିବା ଏବଂ ଚାରିଆଡ଼କୁ ଗଣ୍ଡା ଗଣ୍ଡା ହେଇ, ମାନେ ଯେମିତି ଗୋଟେ ବୀରଦର୍ପର ଚାହାଣୀରେ ମଧ୍ୟ ଚାହିଁବା। ତେଣୁକରି ଏଠି ମହାପ୍ରଭୁଙ୍କ କଥାକୁ କୁହାଯାଏ, ସେ ହେଉଛନ୍ତି ଅଂଶୀ ଏବଂ ସମସ୍ତେ ଅଂଶ, ସେ ହେଉଛନ୍ତି ଅବତାରୀ, ସମସ୍ତେ ଅବତାର, ସେ ମହାରାଜା, ସମସ୍ତେ ରାଜା, ସେ ଇଷ୍ଟ, ସମସ୍ତେ ପାର୍ଶ୍ୱଦ। ତାଙ୍କ ତଳିପା ଠାରୁ ତାଳୁ ପର୍ଯ୍ୟନ୍ତ ସର୍ବାଶ୍ଚର୍ଯ୍ୟମୟ ତତ୍ତ୍ୱ, ସେ ହେଉଛନ୍ତି ସର୍ବାଶ୍ଚର୍ଯ୍ୟ। ସେଥିପାଇଁ କୁହାଯାଏ, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ସର୍ବାଶ୍ଚର୍ଯ୍ୟ ଠାକୁର ଯିଏକି, ତାଙ୍କର ଆଶ୍ଚର୍ଯ୍ୟର ବର୍ଣ୍ଣନା ନାହିଁ। ଧନ୍ୟ ବଡ଼ଦାଣ୍ଡ, ସର୍ବ ପାପ ଖଣ୍ଡ ବଡ଼ଦାଣ୍ଡକୁ ଟିକେ ଆମେ ଆଖି ପକେଇ ଦେଉଥିଲେ, ଦେଖୁଥିଲେ ବଡ଼ଦାଣ୍ଡ କେତେ ସୁନ୍ଦର ଦେଖାଯାଉଛି। ତେଣୁ ଏଠି ଗୋଟିଏ କଥା ଦେଖିବେ, ପାଣିନିଙ୍କ ଭାଷାରେ ଯାହା ଥାଇ ମାନେ ନଥାଇକି ଥିବାର ପ୍ରତୀୟମାନ ହୁଏ ତା ବିଲକ୍ଷଣ, ମାତ୍ର ଶ୍ରୀ ଜଗନ୍ନାଥ ସବୁ ଥାଇ କିଛି ନଥିବାର ଅପୂର୍ଣ୍ଣରୁ ପୂର୍ଣ୍ଣ ତତ୍ତ୍ୱ, ଯାହା ହେଉଛି ବିଲକ୍ଷଣର ବିଲକ୍ଷଣ ମହାପ୍ରଭୁଙ୍କର ଇଏ ପହଣ୍ଡି। ତେଣୁ ଯେମିତି ଏଠି ବଳରାମ କେଉଁଠି ବଡ଼ ଭାଇ ତ କେଉଁଠି ବିହୁଅ, କେଉଁଠି ପରିକର, କେଉଁଠି ଦ୍ୱାରୀ, କେଉଁଠି ପାର୍ଶ୍ୱଦ, ଏସବୁ ହେଇଥିବାରୁ ଜଗନ୍ନାଥ ଏଠି ହେଉଛନ୍ତି ସର୍ବ ରହସ୍ୟରୁ ଉର୍ଦ୍ଧ୍ୱରେ। ତେଣୁକରି ସର୍ବତତ୍ତ୍ୱ ସକଳ ତତ୍ତ୍ୱ ପୁରୁଷୋତ୍ତମସ୍ୟ, ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନାତି କୁତଃ ମନୁଷ୍ୟ। ଯାହାକୁ ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ, ମଣିଷ ବା କ'ଣ ଜାଣିବ? ବ୍ରହ୍ମା ହାତ ଯୋଡ଼ି ଠିଆ ହେଇଯାଇଛନ୍ତି। ଆହା କି ସୁନ୍ଦର ମହାପ୍ରଭୁଙ୍କର ଏଇ ନେତ୍ର, ଛଟା ଛଟା ନେତ୍ର, ତାଙ୍କ ନେତ୍ରକୁ ଗୋଲ ନେତ୍ର। ଆପଣ ଦେଖୁଛନ୍ତି ନେତ୍ର ଗୋଲ, ନାସା ଗୋଲ, ପୃଥିବୀ ଗୋଲ, ହସ୍ତ ଗୋଲ, ଇଏ ସବୁ ଗୋଲର ସମାହାର ଇଏ ମହାପ୍ରଭୁ, ଯିଏକି ତାଙ୍କ ବସିବା ସ୍ଥାନକୁ ଚକା ବୋଲି କୁହାଯାଏ। ଯୋଉଠି ବସିବେ ସେ ସ୍ଥାନ ଚକା ବଇଠି, ରତ୍ନ ସିଂହାସନ ତାଙ୍କର ସେଠି ଚକା ବଇଠି। ସେଥିପାଇଁ କୁହାଯାଏ ଚକା ବଇଠିରେ ମନ ଲଗାରେ ମନ ବଗା। ଅର୍ଥ ସେଇ ଚକା ବଇଠିକି ଯେତେବେଳେ ମନ ଲଗେଇଦବ, ସେତେବେଳେ ମନ ବଗା ଆପେ ଆପେ ତାଙ୍କରି ପାଖ। ମନକୁ ସେଠି ବଗ ସହିତ ତୁଳନା କରାଯାଇଛି। ବଗ ଯେମିତି ମାଛକୁ ଚାହିଁ ରହିଥାଏ ଧ୍ୟାନରେ, ସେମିତି ତାଙ୍କ ପାଦକୁ ଧ୍ୟାନ କରିବା ଦରକାର, ଚକା ବଇଠିକି ଧ୍ୟାନ କରିବା ଦରକାର। ତେଣୁକରି ମହାପ୍ରଭୁ ମସ୍ତକରେ ଯଦି କେଶ ଥିବ, ତାହେଲେ ମୁକୁଟ ବାନ୍ଧିବାକୁ ସହଜ ହେଇଥାଏ। ଆମେ ଦେଖୁଛେ ଏଇ ଯେଉଁ ଟାହିଆଟି ବନ୍ଧାଯାଇଛି, ସେଠି କ'ଣ ହୁଏ ନା ଆମେ ଯଦି ମୁକୁଟଟେ ବାନ୍ଧିବା, କେଶ ଥିଲେ ମୁକୁଟ ବାନ୍ଧିବାକୁ ସହଜ ରହିବ। କିନ୍ତୁ ଜଗନ୍ନାଥଙ୍କ କ୍ଷେତ୍ରରେ ହେଉଛି ପୂର୍ଣ୍ଣ ବିପରୀତ। ଆପଣ ଦେଖୁଛନ୍ତି ଜଗନ୍ନାଥ ଫୁଲ ଲାଗିଛି, ତୁଳସୀ ଲାଗିଛି, ପତ୍ର ଲାଗିଛି, ସୋଲ ଲାଗିଛି, ଜରି ଲାଗିଛି, ଜମୁରା ଲାଗିଛି, କଦଳୀ ପଟୁକା, ବାଉଁଶ ପାତିଆ, 10ଟି ସାମଗ୍ରୀରେ ପ୍ରସ୍ତୁତି ହେଇଛି। ଇଏ 10ଟି ସାମଗ୍ରୀରେ ପ୍ରସ୍ତୁତି ହେବା ଭିତରେ ଆପଣ ଦେଖୁଛନ୍ତି ଇଏ ଟାହିଆଟି ମହାପ୍ରଭୁଙ୍କର ମସ୍ତକକୁ ପୂର୍ଣ୍ଣ ମାନେ ଅବୟବ ଢାଙ୍କିଲା ଭଳି ମସ୍ତକଟିକୁ ଉପର ଭାଗରୁ ଢାଙ୍କିକି ରଖିଛି। ଆଉ ତା ମଧ୍ୟ ଝୁଲି ଝୁଲିକି ଆଗକୁ ଆଗକୁ ପୁଣି ପଛକୁ, ଆଗକୁ ପୁଣି ଟିକେ ପଛକୁ, ଏ ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି। ତେଣୁ ଏଠି ଗୋଟିଏ କଥା ଆସିଛି ଯେ ନାହିଁ ନାହିଁର ଗନ୍ତାଘର ମହାପ୍ରଭୁ ନିଜେ। ତେଣୁ ନାହିଁ ନାହିଁର ଗନ୍ତାଘର ହେଇଥିଲା ବେଳେ ତାଙ୍କ ଅବୟବ ଯେ 33 କୋଟି ଦେବତାଙ୍କ ବାସସ୍ଥଳ, ଏଥିରେ ଦୁଇମତ ନାହିଁ। ଅର୍ଥାତ୍ ଚାରିଖାନି ଜୀବମାନଙ୍କୁ ମହାପ୍ରଭୁ ସମାନ ଭାବରେ ଦୃଷ୍ଟି ଦେଇଥାନ୍ତି। ତେଣୁ ତାଙ୍କ ଦୃଷ୍ଟିକୁ କୁହାଯାଏ ସମ୍ୟକ ଦୃଷ୍ଟି।
ଗୋଟିଏ କଥା ଦେଖିବେ, ପାଦର ଦେବତା ବିଷ୍ଣୁ ହେଇଥିଲା ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ତାଙ୍କ ପାଦ ତଳୁ ଗଙ୍ଗାଙ୍କର ଉଦ୍ଧୃତ, ଯେଉଁ ଗଙ୍ଗା ଦଶହରା ଜ୍ୟେଷ୍ଠ ଶୁକ୍ଳ ଦଶମୀ ଗଲା, ମହାପ୍ରଭୁଙ୍କ ପାଦ ତଳୁ ପତିତ ପାବନୀ ଗଙ୍ଗାଙ୍କର ଉଦ୍ଧାର ବା ମହାପ୍ରଭୁଙ୍କ ପାଦରୁ ହିଁ ଗଙ୍ଗାଙ୍କର ସୃଷ୍ଟି। ଆମେ ଦେଖୁଛେ କେତେ ସୁନ୍ଦର ଉନ୍ନତ ନାସା, ଆନତ ଅଧର, ଯେଉଁ ଅଧରକୁ ମହାପ୍ରଭୁଙ୍କୁ ଆମେ ଅପେକ୍ଷା କରି ରହିଥିଲେ। ହେ ମହାପ୍ରଭୁ କାଳିଆ ଠାକୁର କଳା ସାନ୍ତେ ଆସନ୍ତୁ ଆସନ୍ତୁ, ମଣିମା ସିଂହାସନ ଏଠି ସ୍ନାନ ମଣ୍ଡପର ସିଂହାସନକୁ, ସ୍ନାନ ମଣ୍ଡପର ଚକା ବୈଠିକୁ, ସ୍ନାନ ମଣ୍ଡପକୁ ବିଜେ କରନ୍ତୁ ଆପଣ, କାରଣ ସର୍ବଜନ ସମ୍ମୁଖରେ ଆପଣ ସ୍ନାନ କରିବେ। ଆଜି ଗ୍ରୀଷ୍ମ ପ୍ରବାହରୁ ଆଜି ଅନ୍ତ ମିଳିବ, କାରଣ ଆ ପରେ ପରେ ମହାପ୍ରଭୁଙ୍କ ସ୍ନାନ ପରେ ପରେ ଆସିଯିବ କ'ଣ? ଆଷାଢ଼ ମାସ। ଯେଉଁ ଜ୍ୟେଷ୍ଠ ମାସ, ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ। ପ୍ରଚଣ୍ଡ ରୌଦ୍ରତାରୁ ଭକ୍ତ ସମାଜ ରକ୍ଷା ପାଇବା ପାଇଁ ମହାପ୍ରଭୁଙ୍କୁ ସ୍ନାନ କରାଇବା ପାଇଁ ସ୍ନାନ ମଣ୍ଡପକୁ ନେଇ ଆସିଲେ। ଇଏ ହେଉଛି ଭକ୍ତବତ୍ସଳ ଭଗବାନଙ୍କର ଇଏ 12 ମାସରେ 13 ଯାତ୍ରା ଭିତରୁ ଇଏ ଏକ ସ୍ୱତନ୍ତ୍ର ସ୍ନାନ ଯାତ୍ରା, ଆଦ୍ୟ ଯାତ୍ରା ବା ଜନ୍ମଯାତ୍ରା ମଧ୍ୟ ଯାହାକୁ କୁହାଯାଏ। ତେଣୁ ଆମେ ଭକ୍ତମାନଙ୍କ ଗହଣରେ ମହାପ୍ରଭୁଙ୍କୁ ଆସୁଥିବାର ଦୃଶ୍ୟକୁ ଦେଖୁଛେ। ତେଣୁ ଗୋଟିଏ କଥା, ପ୍ରାୟତଃ ବହୁ ଦେବଦେବୀଙ୍କର ଯାନବାହନ ବା ଚେତନ ହେଇଥିଲା ବେଳେ ସେ ମହାପ୍ରଭୁଙ୍କର ଯେଉଁ ଜଡ଼ ରୂପୀ ରଥରେ ତାଙ୍କୁ ବ୍ରହ୍ମଯାନ କରିକି ମଧ୍ୟ ବ୍ୟବହାର କରନ୍ତି। ଅର୍ଥ ମହାପ୍ରଭୁ ନିଜେ ବ୍ରହ୍ମ ହେଇଥିବାରୁ ତାଙ୍କ ପାଖରେ ଜଡ଼ ଚେତନ ନିଜେ ହିଁ ଚେତନ ହେଇଯାଇଥାନ୍ତି। ତେଣୁକରି ପାହୁଣ୍ଡ, ପହୁଣ୍ଡ, ପଦହୁଣ୍ଡନ, ପହଣ୍ଡି ସମସ୍ତେ ଏକାର୍ଥବୋଧକ ଶବ୍ଦ। ତଥାପି ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ବହୁ ଦେବତାଙ୍କର ସାମଞ୍ଜସ୍ୟ ରଖିଥାଏ। କେମିତି ନା ଯୋଉ ଚାଲିରେ କୁବାସନା ପାଇଁ ହିରଣ୍ୟକଶ୍ୟପୁ ଭଳି ବ୍ୟକ୍ତିଙ୍କ ପାଇଁ ଚାଲିଥିଲେ କେମିତି? କଠୋର ଚାଲି। ବଳିଙ୍କ ପାଇଁ ବାମନ ଅବତାରରେ ଚାଲିଥିଲେ କେମିତି? ସମର୍ପଣର ଚାଲି। ମୁନିମାନଙ୍କ ହୃଦୟ କନ୍ଦର ପାଇଁ ବିଳାସିତ ଚାଲି। ପରିଶେଷରେ ଶ୍ରୀକୃଷ୍ଣଙ୍କ ଭାବ ପ୍ରେମ ସ୍ନେହର ତ୍ରିଭଙ୍ଗିମା ଚାଲି। ଏମାନେ ସମସ୍ତେ ଗୋଟିଏ ଗୋଟିଏ ଦିଗ ବହନ କରନ୍ତି। କିନ୍ତୁ ମା ରାଧାରାଣୀ ବଢ଼ିଆ କଥାଟିଏ କହିଥିଲେ, ଦିନେ ମୋ ନେତ୍ର ପଥରେ ପଡ଼ିଗଲେ ବାଙ୍କ ଚୁଳିଆ ଥରେ ସଜନୀରେ, ଆଜି ଯାଏ ମୋ ହୃଦୟ ଥରେ ସଜନୀରେ। ଆଜି ପର୍ଯ୍ୟନ୍ତ ସେ ବାଙ୍କ ଚୁଳିଆଙ୍କୁ ଦେଖିଦେଲା ପରେ ମୋ ହୃଦୟ ଖାଲି ଥରୁଛି। ତେଣୁ ଇଏ ସମସ୍ତ ତର୍ଜମାରୁ ଏବଂ ପ୍ରତ୍ୟେକ ଦେବତାଙ୍କ ଠାରୁ ଆମକୁ ଏଇଆ ଦେଖିବାକୁ ମିଳେ, ଏକ ଏକ ପ୍ରକାର ପ୍ରକ୍ରିୟା ମିଳୁଥିଲା ବେଳେ ଶ୍ରୀ ଜଗନ୍ନାଥଙ୍କର ଚାହାଣୀ ଚାଲି ଚଉଦିଗ ବ୍ୟାପୀ ହେତୁ ହସିବା, ହଲିବା, ଦୋହଲିବା ଏବଂ ଚକ୍ରାକୃତି ହେବା ଏକ ବିଚିତ୍ର ଶୋଭା ହେତୁ ଏଇ ଗମନ ପ୍ରକ୍ରିୟାକୁ ତାକୁ କ'ଣ କୁହାଯାଏ ନା ପହଣ୍ଡି। ମହାପ୍ରଭୁଙ୍କର ପହଣ୍ଡି ଆମେ ଦେଖୁଛେ, ମହାପ୍ରଭୁ ପହଣ୍ଡି ହେଇକି ଆସୁଛନ୍ତି। ତେଣୁ ଯୋଉ ଶବ୍ଦ, ଇଏ ପହଣ୍ଡି ଶବ୍ଦଟି ହେଉଛି ଦେଶଜ ଶବ୍ଦ। ଆପଣ ଦେଖିବେ ପହଣ୍ଡି ଶବ୍ଦଟି ଆସେ କୋଉଠୁ ନା ଇଏ ଦେଶଜ ଶବ୍ଦ ବିଶେଷ କରି ଉତ୍କଳୀୟ ପରମ୍ପରା ଏବଂ କ୍ଷତ୍ରିୟମାନଙ୍କର ବୀର ଦମନର ଯୋଉ ବୀର ପଣିଆର, ଇଏ ହେଉଛି ବୀର ପଣିଆରେ ପାଦ ପକେଇବା। ଅତୀତରେ ଭକ୍ତମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଶତ୍ରୁ କବଳରୁ ବାରମ୍ବାର ରକ୍ଷା କରି କେବଳ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଭକ୍ତକୁ ଦେଇଥିବା ଇଏ ହେଉଛି ପାହୁଣ୍ଡର ବୈଶିଷ୍ଟ୍ୟ। ଆମେ ତେଣୁକରି ଦେଖୁଛେ ମହାପ୍ରଭୁଙ୍କର ଇଏ ପହଣ୍ଡି। ତେଣୁ ମୁଖ୍ୟତଃ ମହାପ୍ରଭୁଙ୍କ ସେବକ ଦଇତାପତି ମାନେ ଏତେ ବଳିଷ୍ଠ ଯେ ପ୍ରଭୁଙ୍କୁ ଥରେ ମାତ୍ର ଆଗକୁ ଗୋଟିଏ ପାହୁଣ୍ଡ ପକାଇଲେ ଯେତିକି ଜାଗା ମିଳିଥାଏ, ଯେତିକି ସ୍ଥାନ ଖାଲି ହୁଏ, ଯେତିକି ସେ ଜାଗାରେ ଜାଗା ମିଳେ, ତାହା ଅତି କମରେ 2 ମିଟରରୁ ଅଧିକ ହେତୁ ତାଙ୍କ ସହ ତାଳ ଦେଇ ନଗଲେ ପ୍ରଭୁଙ୍କ ଭାରସାମ୍ୟ ରଖିବା ମଧ୍ୟ କଷ୍ଟ ହେଇଥାଏ, ଯାହା ମଧ୍ୟ ଆପଣ ବଳଭଦ୍ରଙ୍କ ପହଣ୍ଡି ସମୟରେ ଯେତେବେଳେ ଓହ୍ଲଉଥିଲେ ତାହା ମଧ୍ୟ ଆପଣ ଦେଖିଥିଲେ। ତେଣୁକରି ଶାସ୍ତ୍ରରେ ପ୍ରଭୁଙ୍କର ଭୂପତନ ବହୁ ହାନିର କାରଣ ହେଇଥାଏ। ତେଣୁ କାଳିଆ ସାଆନ୍ତଙ୍କ ପାହୁଣ୍ଡ ସହିତ ପାଦ ପକେଇବା, ହାତେ ମାପି ଚାଖଣ୍ଡେ ଚାଲିବା, ତାହା ମହାପ୍ରଭୁ ଶିଖାନ୍ତି, ହାତେ ମାପ ଚାଖଣ୍ଡେ ଚାଲ। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଆମକୁ ଏଇ ବାର୍ତ୍ତା ଦିଏ, ତାଙ୍କ ପହଣ୍ଡିରୁ ଆମକୁ ଏଇ ଶିକ୍ଷା ମିଳିଥାଏ। ତେଣୁ ଜୀବନକୁ ହସି ହସି ଉପଯୁକ୍ତ ବାଟରେ ଆଗକୁ ଚାହିଁ, ପଛ କଥାକୁ ଭୁଲି ନ ଯାଇ, ସ୍ୱପ୍ନକୁ ସତ୍ୟ କରି, ପରମାର୍ଥ ମାର୍ଗୀ ହେଇ ଜୀବନ ରଥକୁ ପ୍ରଭୁଙ୍କ ଉନ୍ନତ ବଡ଼ଦାଣ୍ଡରେ ମଣିଷ ପଣିଆର ମାପଦଣ୍ଡରେ ବିଶ୍ୱ ପ୍ରେମର ଜାଗ୍ରତ କରିବା ହେଉଛି ମହାପ୍ରଭୁଙ୍କର ଇଏ ପହଣ୍ଡି। ଆଉ ଯେଉଁ ପହଣ୍ଡି ସ୍ନାନ ଯାତ୍ରାର ଇଏ ପହଣ୍ଡିକି ଆପଣ ଦର୍ଶନ କରୁଛନ୍ତି। ତେଣୁ ସେଠି କ'ଣ କହନ୍ତି ଉତ୍କଳମଣି ଗୋପବନ୍ଧୁଙ୍କ ଭାଷାରେ ସୁନ୍ଦର କଥା, ମୋ ପ୍ରାଣ ପ୍ରେମ ଧାରେ ଭାସିବ ଧାରା, ହେବ ଏ ବିଶ୍ୱ ମୋର ପ୍ରେମ ପସରା। ମୋ ପ୍ରାଣ ପ୍ରେମ ଧାରେ ଭାସିବ ଧରା, ମୋ ପ୍ରାଣ ପ୍ରେମ ଧାରରେ। ଇଏ ହେଉଛି ପ୍ରେମ, ଭକ୍ତ ଭଗବାନଙ୍କର ଏ ପ୍ରେମ। ତେଣୁ ଆଜିର ଏ ଭାବ ପ୍ରବଣତା, ଭକ୍ତ ପ୍ରେମ, ଭକ୍ତି ରସ, ଭକ୍ତ ପାଇଁ ଶ୍ରଦ୍ଧା, ପରିବାର ପାଇଁ ପ୍ରେମ, ସେବକ ପ୍ରିୟତା, ଯାହା ଶ୍ରୀ ହରିଙ୍କ ଚିନ୍ତାର ଇଏ ହେଉଛି କ'ଣ ନା ନର୍କରୁ ନାରାୟଣ ପ୍ରାପ୍ତି କରେଇଥାଏ। ସେଇଥିପାଇଁ କୁହାଯାଏ, ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଜୀବନରେ ଯେତେ ପାପ ତାପ ଥାଏ, ପତିତ ପାବନ ଯାତ୍ରା ବୋଲି ମଧ୍ୟ ମହାପ୍ରଭୁଙ୍କର ଏ ସ୍ନାନ ଯାତ୍ରାରେ ମହାପ୍ରଭୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପଳେଇ ଆସିଥାନ୍ତି। କୋଉଠିକି ନା ସ୍ନାନ ମଣ୍ଡପକୁ। ଆପଣ ଦେଖୁଛନ୍ତି ଝୁଲି ଝୁଲିକି ଆସୁଛନ୍ତି ମହାପ୍ରଭୁ, ଧୀରେ ଧୀରେ ଅତି ସତର୍କତାର ସହିତ ସେବାୟତମାନେ ନେଇକି ଆସୁଛନ୍ତି। କିଏ ପିଠି ଲଗେଇ, କିଏ ତାଙ୍କୁ ମାନେ ଚାରିପଟୁ ପୁଣି ବନ୍ଧା ଯାଇଛନ୍ତି। ଭଲ କଥା ଟିକେ ସେନାପଟା, ଆପଣ ଗୋଟେ ଗୁଜ ଦେଖୁଛନ୍ତି ଏଠି, ଇଏ ହେଉଛି ସେନାପଟା। ୟାକୁ ବର୍ମ ସଂସ୍କୃତିରେ ସନାପଟା କୁହାଯାଏ। ଆକୁ କେହି କେହି ଛେନାପଟା ବୋଲି ଆମର ସ୍ଥାନୀୟ ଭାଷାରେ ତାକୁ ଛେନାପଟା ବୋଲି କହିଥାନ୍ତି। କିନ୍ତୁ ବାସ୍ତବରେ ଏଠି ଅଜାଙ୍କ କଥାକୁ ରକ୍ଷା କରି କେତେକ କଥା ଆସିଥାଏ। ଅଜାଙ୍କୁ ରାଣ ପକେଇ ଦେଇଥିଲେ ମିଛରେ ପଣସ ଖାଇକି ଅଠା ବୋଳିବା, ଯେମିତି କହନ୍ତି ପଣସ ଖାଇଲେ ତାଙ୍କ ମୁଣ୍ଡରେ ନେଇକି ହାତ ଥୋଇଦେଲେ, ନାଇଁ ମୋ ଅଜା ଆମେ ଖାଇନୁ। କିରେ ତମେ ଖାଇନ, ମୋ ମୁଣ୍ଡରେ ଅଠା ଲାଗିଲା କେମିତି? ଠିକ୍ ଅଛି, ତମେ ଦିନେ ବନ୍ଧା ହବ। ତେଣୁ ଏଇ ବନ୍ଧା ହବାର ଦର୍ଶନ ଆଜି ଆମେ ଦେଖୁଛେ କୋଉଠି ନା ମହାପ୍ରଭୁ ବନ୍ଧା ହେଇକିରି ଆସୁଛନ୍ତି। ମହାପ୍ରଭୁ ଯାତ୍ରା କଲାବେଳେ ବନ୍ଧା ହେଇକି ଯିବା ଏବଂ ଆସ୍ଥାନରେ ବସିଲା ବେଳେ ରୁନ୍ଧା ହେବା, ଇଏ ବନ୍ଧା ଆଉ ରୁନ୍ଧା ଆନନ୍ଦ ବଜାର ଭିତରେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି। ଇଏ ଆଲଟ ଚାମର ଚାଲିଛି, ଆଲଟ ପଡୁଛି, ବଡ଼ ସୁନ୍ଦର ଭାବରେ ସୌନ୍ଦର୍ଯ୍ୟମୟ ଠାକୁର, ସୁନ୍ଦର ଠାକୁର। ଚାହାଁ ଚାହାଁରେ ସଖୀ ରଙ୍ଗ ଜାମୁ ଡାଳିଆକୁ ଚାହାଁ ଚାହାଁରେ ସଖୀ, ସୁନ୍ଦର ଦର ଦର ହାସ ମଧୁର ତର 15 ବରସିର ମନ୍ଦର କୁଚପର ନନ୍ଦନ ବରଧନ କୁନ୍ଦ ଫୁଲ ମାଳିଆକୁ ଚାହାଁ ଚାହାଁରେ ସଖୀ। ସତରେ ମହାପ୍ରଭୁ କେଡ଼େ ସୁନ୍ଦର ଦେଖାଯାଉଛନ୍ତି। କାରଣ ଏଭଳି ଠାକୁର ଭାରତ ବର୍ଷ କ'ଣ ସାରା ଜଗତରେ କୋଉଠି ନାହାନ୍ତି, ଯିଏ ଭକ୍ତ ପାଇଁ ଆସ୍ଥାନ ତ୍ୟାଗ କରି ପଳେଇ ଆସନ୍ତି, ଅନ୍ୟ କୌଣସି ଜାଗାରେ ପାଇବେନି। ସେଥିପାଇଁ କୁହାଯାଏ ଶିବା ପଥର ଜଗା କାଠ ବାକି ଦେବତା ମାଠୋ ମାଠ। ଭଗବାନ ନିଜେ ଦାରୁ ବ୍ରହ୍ମ, ଯିଏକି ଆସ୍ଥାନ ଛାଡ଼ି ଆସିବା, ଭକ୍ତମାନଙ୍କ ଗହଣରେ ସ୍ନାନକୁ ଆସିବା, ରଥକୁ ଆସିବା। ପୂର୍ବେ ଦୋଳବେଦୀକି ଯାଉଥିଲେ, କିନ୍ତୁ କିଛି ଅଘଟଣ ଘଟିଲା, ତା ପରଠାରୁ ତାଙ୍କର ଦୋଳ ଗୋବିନ୍ଦ ଯିଏକି ଚଳନ୍ତି ପ୍ରତିମା ବିଜେ କଲେ। କିନ୍ତୁ ଦୁଇଥର ସେଥିପାଇଁ କୁହାଗଲା ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର। ମହାପ୍ରଭୁଙ୍କର ଏଇ ଦୁଇଟି ରହିଲା ସ୍ୱୟଂ ଲୀଳା, ନିଜେ ହିଁ ଆସିଥାନ୍ତି। ଅନ୍ୟ ଯାତ୍ରାମାନଙ୍କରେ ତାଙ୍କର ଯିଏକି ମାନେ ପ୍ରତିନିଧିତ୍ୱ କରିବା ପାଇଁ ଆସିଲା ବେଳେ ଦୋଳ ଗୋବିନ୍ଦ, ମଧୁସୂଦନ, ମଦନ ମୋହନ ଇତ୍ୟାଦି ଆସିଲା ବେଳେ ଆଜିର ଦର୍ଶନରେ ମହାପ୍ରଭୁ ନିଜେ ସ୍ନାନ ଆଉ ଗୁଣ୍ଡିଚାକୁ ପଳେଇ ଆସନ୍ତି। କ'ଣ ପାଇଁ? ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ତେଣୁ ମହାପ୍ରଭୁଙ୍କର ଏଇ ଯୋଉ ସେବକ ପ୍ରିୟତା ଆମକୁ କ'ଣ କରେ? କବି ସୂର୍ଯ୍ୟଙ୍କ ଭାଷାରେ ସର୍ପବତ ଚାଲିବା, ତାପରେ ଯେମିତି ଗୋମୂତ୍ର ଛନ୍ଦ ଭଳି ଚାଲିବା, ସର୍ପ ଚାଲିବା ନ୍ୟାୟରେ ତ୍ରିକୋଣାକାର ହେଇଥାଏ, ଆଉ ପ୍ରଭୁଙ୍କ ପହୁଣ୍ଡ ଅଙ୍କା ବଙ୍କା ହେଇ କୃଷ୍ଣ ଭଗବାନଙ୍କର ତ୍ରିଭଙ୍ଗୀ ଛନ୍ଦର ଭଙ୍ଗ ମାନେ ଭଙ୍ଗୀ ସୃଷ୍ଟି କରିଥାଏ। ତେଣୁ ଏଇ ଯେଉଁ ଭ୍ରମ ସୃଷ୍ଟି କରେ, ଏଥିରେ ଜଗନ୍ନାଥ ମହାପ୍ରଭୁ ସୂର୍ଯ୍ୟ ଚନ୍ଦ୍ର ବଂଶର ରାଜାଧିରାଜ ହେତୁ ଶ୍ରୀରାମ ଶ୍ରୀକୃଷ୍ଣଙ୍କର ପାଦପକା ଚାଲି ରମଣୀୟ କମଣୀୟର ପ୍ରତିଭାତରେ ତ୍ରିକୋଣାକାର ନ ହୋଇ ଚତୁର୍ଭୁଜାକାର ହେତୁ ପ୍ରଭୁ ଜଗନ୍ନାଥ ବିନା ପାଦରେ ଚତୁଃପାର୍ଶ୍ୱକୁ ପାଦ ପକାଇବା ଚାରି ସୃଷ୍ଟି ଆସିଗଲେଣି ଧୀରେ ଧୀରେ ପାହାଚ ଉପରକୁ, ସ୍ନାନ ମଣ୍ଡପର ପାହାଚକୁ। ଆହା କି ସୁନ୍ଦର ଭାବରେ ସ୍ନାନ ମଣ୍ଡପର ପାହାଚକୁ ଚଢ଼ି ଚଢ଼ି ଯାଉଛନ୍ତି ମହାପ୍ରଭୁ। ଧୀରେ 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 ଆଗକୁ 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 ମହାପ୍ରଭୁ ଗୋଟିଏ ପରେ ଗୋଟିଏ ପାଦ ପକାଇବା। ଚାରି ବର୍ଣ୍ଣ, ଚାରି ସୃଷ୍ଟି, ଚାରି ସମ୍ପ୍ରଦାୟ, ଚାରି ଯୁଗ, ଚାରି ବେଦ, ଚାରି ଦିଗ, ଚାରି ମୂର୍ତ୍ତି, ସମସ୍ତଙ୍କୁ ଏଇ ଚାଲି ଏହା ହିଁ ଶିଖେଇଥାଏ ଯେ ଜୀବନରେ ସ୍ଥିରତା ଆଣ, ପ୍ରବଣତା ଆଣ, ବୀରତା ଆଣ, ସେବକ ପ୍ରିୟତା ଆଣ, ଏଇ ପାହୁଣ୍ଡରୁ ଶିଖ। ତେଣୁ ଏଇ ପାହୁଣ୍ଡ ଆମକୁ ଶିଖେଇଥାଏ ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ନୀତି। ତେଣୁ ଏ ଯାହାର ପାଦ ତଳେ ଯେତେ ବଳିଷ୍ଠତା ମାତ୍ର ସେତିକି ଉନ୍ନତି ଥାଏ। ତେଣୁ ଶ୍ରୀ ଜଗନ୍ନାଥ ପୁରୁଷ ନ ହୋଇ ପୁରୁଷୋତ୍ତମ ନ୍ୟାୟରେ ପାଦ ନଥାଇ ପାହୁଣ୍ଡ ସୃଷ୍ଟି କରିବା ସେ ହିଁ ଏକମାତ୍ର ଠାକୁର। ତାଙ୍କ ଶବ୍ଦର ଅର୍ଥ ପାଇଁ ତାଙ୍କରି ଅଭିଧାନ ହିଁ ଯଥେଷ୍ଟ। ତେଣୁ ଏଇ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ମୁଁ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ଆମର ବରେଣ୍ୟ ପ୍ରବକ୍ତା ଆଉ ସାଧୁ ସନ୍ଥ, ଯିଏକି ସନ୍ଥ ମହାରାଜ, ଯାହାଙ୍କୁ ଆମେ ସମସ୍ତେ ଦେଖିଛେ, ଜାଣିଛେ, ଶୁଣିଛେ। ଆସନ୍ତୁ ତାଙ୍କ ମୁଖରୁ ଆମେ ଏ ମହାପ୍ରଭୁଙ୍କର ପହଣ୍ଡି ଆମେ ଶ୍ରବଣ କରିବା।
ସ୍ୱାମୀ ସତ୍ୟାନନ୍ଦ ମହାରାଜ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ।